ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ପୁଣି ଏକ ସେଇ SOTT, Special Odisha Teacher Eligibility ଟେଷ୍ଟର ପେପର 2ର ଆପଣଙ୍କର ସାମାଜିକ ପାଠ ବା ସୋସିଆଲ ଷ୍ଟଡ଼ିଜ୍ ଉପରେ। ତେଣୁ ନିଶ୍ଚିତ ଭାବେ ଭିଡ଼ିଓ ଦେଖନ୍ତୁ ଏବଂ ତର୍ଜମା କରନ୍ତୁ, ଆଲୋଚନା କରନ୍ତୁ। ତା ମାନେ ନୁହେଁ ଆମେ ଯାହା ଉତ୍ତର ଦେଉଛୁ ଠିକ୍, କେଉଁଠି ଗୋଟେ ଦୁଇଟା ବି ମଧ୍ୟ ଭୁଲ ଥାଇପାରେ। ତେଣୁ କମେଣ୍ଟ ବକ୍ସର ଜଣାନ୍ତୁ, ଆମେ ଆଲୋଚନା କରିବୁ। ଏ ଦେଖନ୍ତୁ, ସାମାଜିକ ପାଠ ବା ସୋସିଆଲ ଷ୍ଟଡ଼ିଜ୍ 91 ନମ୍ବର କ୍ୱେଶ୍ଚନରେ ପ୍ରଶ୍ନଟି ରହିଛି, ବିଧାନସଭାର ପ୍ରତିଦିନ ଅଧିବେଶନ କାର୍ଯ୍ୟ ଚାଲୁ ରଖିବା ପାଇଁ ଭାରତୀୟ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଅତିକମରେ ଗୃହର ସର୍ବମୋଟ ସଭ୍ୟ ସଂଖ୍ୟା କେତେ ସଭ୍ୟ ଗୃହର ଉପସ୍ଥିତ ରହିବା ଆବଶ୍ୟକ? ଏ ଯେଉଁଟାକି ଆନ୍ସର୍ ଅଛି ଏକ ଦଶମାଂଶ। 92 ନମ୍ବର କ୍ୱେଶ୍ଚନ୍ ରହିଛି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ନିମ୍ନୋକ୍ତ ମଧ୍ୟରୁ କିଏ କାର୍ଯ୍ୟ କରନ୍ତି? ଯେଉଁଟାକି ଜିଲ୍ଲାପାଳ, ସି ଆନ୍ସର୍ ହେବ 92 ନମ୍ବର। 93 ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ରାଜନୈତିକ ଦଳ ନୁହେଁ? ଯେଉଁଟାକି ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ସି, 93 ସି। 94 ନମ୍ବର କ୍ୱେଶ୍ଚନ୍ ବା 94 କ୍ୱେଶ୍ଚନ୍, ଚୋଡ଼ଗଙ୍ଗ ଦେବଙ୍କ ଶାସନ କାଳରେ ଭାସ୍ୱତୀ ନାମକ ଗ୍ରନ୍ଥ ନିମ୍ନୋକ୍ତ ମଧ୍ୟରୁ କିଏ ରଚନା କରିଥିଲେ? ସାରଳା ଦାସ, ଯେଉଁଟାକି ସି ଆନ୍ସର୍ ହେବ। 95 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାପଗୋଷ୍ଠୀର କାର୍ଯ୍ୟ? ଯେଉଁଟାକି ଡି, କ୍ଷମତା ବଳୟରୁ ବାହାରେ ରହି ସରକାରୀ ନୀତିକୁ ପ୍ରଭାବିତ କରେ, ଡି। 95 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଡି। 96 ନମ୍ବର କ୍ୱେଶ୍ଚନ୍ ଆନ୍ସର୍, ଭୁବନେଶ୍ୱରର ରାଜାରାଣୀ ମନ୍ଦିର କେଉଁ ରାଜବଂଶର ପ୍ରମୁଖ କୀର୍ତ୍ତି? ଯେଉଁଟାକି ସି ହେବ, ଗଙ୍ଗ। 97 ନମ୍ବର କ୍ୱେଶ୍ଚନ୍, ମହାନ ସଂଗ୍ରାମୀ ଗାରିବାଲ୍ଡି କେଉଁ ସଂଗଠନ ଦ୍ୱାରା ସିସିଲି ଆକ୍ରମଣ କରିଥିଲେ? ଯେଉଁଟାକି ଏ କ୍ୱେଶ୍ଚନ୍ ଆନ୍ସର୍ ହେବ, 97 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଏ, କାର୍ବୋନାରି ସଂଗଠନ। ସେଭଳି 98 ନମ୍ବର କ୍ୱେଶ୍ଚନ୍, ବୋଷ୍ଟନ ଚା ସଂଘର୍ଷ କେଉଁ ମସିହାରେ ସଂଗଠିତ ହୋଇଥିଲା? ଯେଉଁଟାକି ଆପଣଙ୍କର ଆନ୍ସର୍ଟି ସଠିକ୍ ପାଇନୁ, ତେଣୁ ଏ ବିଷୟରେ ଆପଣମାନେ ମଧ୍ୟ ଆଲୋଚନା କରିକି ଲେଖିବେ। 99 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ରହୁଛି, ସାମାଜିକ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷଣ କାର୍ଯ୍ୟ ଭିତ୍ତିକ ପନ୍ଥାରେ କାହାକୁ ଅଧିକ ଗୁରୁତ୍ୱ ଦିଏ? ଯେଉଁଟାକି ବି, ଶିକ୍ଷାର୍ଥୀ। 100 ନମ୍ବର କ୍ୱେଶ୍ଚନ୍ଟି ରହିଛି, ଯେଉଁଟାକି ଗୋଟିଏ ପାଠ ଏକକରେ ଥିବା ଦକ୍ଷତା ଗୁଡ଼ିକ ଶିକ୍ଷାର୍ଥୀମାନେ କେତେ ଦୂର ହାସଲ କରିଛନ୍ତି ତାହା ଜାଣିବା ପାଇଁ ଯେଉଁ ପ୍ରଶିକ୍ଷଣ କରାଯାଏ, ତାହାକୁ କେଉଁ ପ୍ରକାର ପରୀକ୍ଷଣ କୁହାଯାଏ? ତାର ଆନ୍ସର୍ ରହିଛି ଅଭ୍ୟାସ ପରୀକ୍ଷଣ, ମୌଖିକ ପରୀକ୍ଷଣ, ଏକକ ପରୀକ୍ଷଣ, ସଂକ୍ଷିପ୍ତ ପରୀକ୍ଷଣ। ତ ବୋଧେ ସଂକ୍ଷିପ୍ତ ପରୀକ୍ଷଣ ହେବ। ତେଣୁ ଆପଣମାନେ ଏବଂ ଆଉ ଥରେ ସଠିକ୍ ଆନ୍ସର୍ କ'ଣ ହେଇଛି ବା କ'ଣ ଦେଇଛନ୍ତି ଦେଖିକି ଜଣାଇବେ। ସେଇଭଳି ଏବେ 101 କ୍ୱେଶ୍ଚନ୍ର, ଯେଉଁଟାକି କେଉଁଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଡି ରଖିଛୁ ଆମେ ଆନ୍ସର୍, ଶିକ୍ଷାର୍ଥୀର ଶାରୀରିକ ବିକାଶ। ସେଇଭଳି ଏବେ 101 କ୍ୱେଶ୍ଚନ୍ ଆନ୍ସର୍ ରହିଛି ସି, ଚେକ୍ ଲିଷ୍ଟ, ଯେଉଁଟାକି ଇତିହାସ ଶିକ୍ଷାଦାନ ବେଳେ ନିମ୍ନଲିଖିତ କେଉଁ ସ୍ୱାଧୀନୀ ପର୍ଯ୍ୟବେକ୍ଷଣ କୌଶଳ ପାଇଁ ବ୍ୟବହୃତ ହୁଏ? 103 କ୍ୱେଶ୍ଚନ୍, ଭାରତର ପ୍ରମୁଖ ଲୁଗାକଳ କେଉଁ ସହରରେ ସ୍ଥାପିତ ହୋଇଥିଲା? ଯେଉଁଟା ବମ୍ବେ, ଏ ହେଉଛି। 104 ନମ୍ବର କ୍ୱେଶ୍ଚନ୍, ଭାରତର ସଂସଦକୁ ରାଷ୍ଟ୍ରପତି ଆଗାମୀ ଅଧିବେଶନ ପର୍ଯ୍ୟନ୍ତ ମୁଲତବୀ ବା ସ୍ଥଗିତ ରଖିବାକୁ କ'ଣ କୁହାଯାଇଛି? କି ପ୍ରରୋଗ। 105ରେ ରହିଛି, ପ୍ରକଳ୍ପ ହେଉଛି ଏକ ସମସ୍ୟା ମୂଳକ କାର୍ଯ୍ୟ ଯାହାକି ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପାଦିତ ହୋଇଥାଏ। ଏହା କିଏ କହିଥିଲେ? ଜେ ଏ ଷ୍ଟିଭେନସନ୍, ଏ। 105ରେ ଏ ଆନ୍ସର୍। 106ରେ ଆନ୍ସର୍ ରହୁଛି ବି, ନିୟନ୍ତ୍ରିତ ପରିବେଶ ଉନ୍ନତି ହାସଲ। ସେଭଳିଆ 107 କ୍ୱେଶ୍ଚନ୍, ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଏ ଲେଖିଛୁ ଆମେ ଲାଜପତ ରାୟ। 108 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନତ ମୋଗଲ ସମ୍ରାଟମାନଙ୍କ ମଧ୍ୟରୁ କିଏ ଦିନ ଇ ଏଲାହି ଧର୍ମ ପ୍ରଚଳନ କରିଥିଲେ? ଏଇଟା କି ଆକବର, ସି। 109 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତର ରାଜନୈତିକ ଦଳମାନଙ୍କ ନିମ୍ନଲିଖିତ ମଧ୍ୟରୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ଡି, ନିର୍ବାଚନ ଆୟୋଗ। 110 ନମ୍ବର କ୍ୱେଶ୍ଚନ୍, ରାଜ୍ୟସଭାର ସଦସ୍ୟ ହେବା ପାଇଁ ଜଣେ ବ୍ୟକ୍ତିର ନିମ୍ନତମ ବୟସ କେତେ ହେବା ଆବଶ୍ୟକ? ଯେଉଁଟାକି 30, ସି। 111, ଇତିହାସ ଶିକ୍ଷାଦାନର ଉପକଥା କେଉଁ ଦିଗ ଉପରେ ଗୁରୁତ୍ୱ ଆରୋପ କରିଥାଏ? ଏ, କିମ୍ବଦନ୍ତୀ। 112 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନ ସମୟରେ ସମୟରେଖା ଅଙ୍କନ କରିବାରେ ସାହାଯ୍ୟ କରେ ନାହିଁ? ସି, ନିର୍ଦ୍ଦିଷ୍ଟ ସ୍ଥାନ। ସେଇଭଳି ଭାବେ 113 ନମ୍ବର, ଆନ୍ତର୍ଜାତିକ ସ୍ତରରେ ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖରୁ କେଉଁ ଦିବସ ରୂପେ ପାଳନ କରାଯାଏ? ଏ, ମାନବାଧିକାର ଦିବସ। 114 ନମ୍ବର କ୍ୱେଶ୍ଚନ୍ ରହିଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ 1885 ମସିହାରେ ଭାରତର କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବମ୍ବେ, ଡି ଆନ୍ସର୍ ହେବ। 115 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ରହିଛି ସି, ନିରାପତ୍ତା ପୋଲିସ ଓ ଫୌଜଦାରୀ। 116 ନମ୍ବର କ୍ୱେଶ୍ଚନ୍ ରହିଛି, ଇଂରେଜ ଶାସନ ସମୟରେ ଭାରତର ରାଜ୍ୟସତ୍ତା ଲୋପ ନୀତି କେଉଁ ଗଭର୍ଣ୍ଣର ଜେନେରାଲ ପ୍ରଣୟନ କରିଥିଲେ? ବି ଲର୍ଡ଼ ଡେଲହାଉସି। 117 ନମ୍ବର କ୍ୱେଶ୍ଚନ୍, ଭାରତର କେତେତମ ସମ୍ବିଧାନ ସଂଶୋଧନ ଦ୍ୱାରା 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି? ବି 86ତମ ସମ୍ବିଧାନ ସଂଶୋଧନ। ସେହିଭଳି 118 ନମ୍ବର କ୍ୱେଶ୍ଚନ୍, ହିନ୍ଦୁସାର ଓ ଶାସନ ବିନ୍ଦୁସାରଙ୍କ ଶାସନ କାଳରେ ତକ୍ଷଶିଳାରେ ବିଦ୍ରୋହ ଦେଖାଯାଇଥିଲା। ସେହି ବିଦ୍ରୋହ ଦମନ ପାଇଁ ବିନ୍ଦୁସାର କାହାଠାରୁ କାହାକୁ ପଠାଇଥିଲେ? ଅଶୋକ। ଆନ୍ସର୍ ହେବ ସି। 118 ନମ୍ବର। 119 ନମ୍ବର ସେମିତି ପ୍ରଶ୍ନର ଉତ୍ତର ରହିଛି ବି, ଯେଉଁଟାକି ନାଟ୍ୟାଭିନୟ ପଦ୍ଧତି। 120 ନମ୍ବର, ଇତିହାସ ଶିକ୍ଷାଦାନ ପାଇଁ ଏକ ପାଠ୍ୟ ଯୋଜନା ପ୍ରସ୍ତୁତ ସମୟରେ ମୁଖ୍ୟ ଶିକ୍ଷଣ କାର୍ଯ୍ୟକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ତରରେ ରଖାଯାଉଛି? ବି ଉପସ୍ଥାପନା। ସେଇଭଳିଆ 121, ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ଯେଉଁଟାକି ଆପଣଙ୍କର ଡି, ଆଣ୍ଟାର୍କଟିକ୍ ମହାସାଗର, ଓଆସିସ୍ ସ୍ରୋତ। 122 ନମ୍ବର କ୍ୱେଶ୍ଚନ୍ ରହିଛି, ଉପକ୍ରାନ୍ତୀୟ ତୃଣଭୂମି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଯେଉଁଟା ଦକ୍ଷିଣ ଆଫ୍ରିକା ବେଲ୍ଟ, ବି ହେବ। 123 ନମ୍ବର, ନିମ୍ନୋକ୍ତ କେଉଁ ପରୀକ୍ଷା ସାଗର ସମ୍ବଳଟି ଭୂଗୋଳ ଶିକ୍ଷାଦାନରେ ବିଶେଷ ଭାବେ ବ୍ୟବହୃତ ହୋଇନଥାଏ? ଯେଉଁଟାକି ବୃଷ୍ଟିମାପକ ଯନ୍ତ୍ର, ଭୌଗୋଳିକ ପ୍ରତିରୂପ। ଆନ୍ସର୍, ରାଇଟ୍ ଆନ୍ସର୍ ସମୟରେଖା। 123 ନମ୍ବରର ଆନ୍ସର୍ ଡି। 124 ନମ୍ବର କ୍ୱେଶ୍ଚନ୍, ଭୂଗୋଳ ଶିକ୍ଷଣର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତମ ପ୍ରତିରୂପ ଏକ ବୈଶିଷ୍ଟ୍ୟ ଅଟେ? ଏ ସାଦୃଶ୍ୟ। 125 ନମ୍ବର, ପ୍ରଶ୍ନପତ୍ର ପ୍ରସ୍ତୁତି ସମୟରେ ତ୍ରିମାତ୍ରିକ ବ୍ଲୁ ପ୍ରିଣ୍ଟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇନଥାଏ? ଡି ଶିକ୍ଷଣ ସାମଗ୍ରୀ। ସେଇ 126 ନମ୍ବର, ପ୍ରକଳ୍ପ ହେଉଛି ବିଦ୍ୟାଳୟକୁ ପ୍ରେରିତ ଏକ ବାସ୍ତବ ଜୀବନ ପରିସ୍ଥିତି, ଏହାକୁ ଏକ କିଏ କହିଥିଲେ? ଡି କିଲପାଟ୍ରିକ୍। 127 ନମ୍ବର କ୍ୱେଶ୍ଚନ୍ ଆସୁଛି, ଚୀନ ଟାଇଫୁନ୍, ମେକ୍ସିକୋ, ବି ହେଉଛି ଆନ୍ସର୍ ହରିକେନ୍। 128 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ବାୟୁ ପ୍ରବାହଟି ଭିନ୍ନ ଅଟେ? ଯେଉଁଟାକି ମୌସୁମୀ ବାୟୁ, ଡି ହେବ ଆନ୍ସର୍ 128 ନମ୍ବର। 129 ନମ୍ବର ଅଛି, ମାନଚିତ୍ରର ପ୍ରକାର ଦୃଷ୍ଟିରୁ କେଉଁଟି ଭିନ୍ନ ଅଟେ? ଯେଉଁଟାକି ସି ଜରିବ ସମ୍ବନ୍ଧୀୟ ମାନଚିତ୍ର ବା ନକ୍ସା। 130 ନମ୍ବର, ଯେଉଁଟାକି ଭୂଗୋଳ ଶିକ୍ଷଣର ଅଭିଧାନ ଭାବେ କାହାକୁ ଗ୍ରହଣ କରାଯାଇଛି? ଯେଉଁଟାକି ଏ ହେଉଛି ଆନ୍ସର୍, ଭୂଚିତ୍ରାବଳୀ। 131 ନମ୍ବରରେ, ସ୍ଥାନାନ୍ତରିତ କୃଷି ଦୃଷ୍ଟିରୁ ନିମ୍ନୋକ୍ତ ଶୂନ୍ୟ ସ୍ଥାନ ପୂରଣ କର, ଯେଉଁଟାକି ବି ପଡ଼ୁ। 132 ନମ୍ବର, ଆସାନସୋଲ ସହିତ ଆଲୁମିନିୟମ ଶିଳ୍ପର ଯେଉଁ ସମ୍ପର୍କ, ରାଉରକେଲା ସହିତ କେଉଁ ଶିଳ୍ପର ସେଇ ସମ୍ପର୍କ ରହିଛି? ଯେଉଁଟାକି ଲୌହ ଇସ୍ପାତ, ବି ଆନ୍ସର୍ ହେବ। 133 ନମ୍ବର, ଭୂମିକମ୍ପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ସମସ୍ତେ ଜାଣିଥିବେ, ସେସ୍ମୋଗ୍ରାଫ। ଆନ୍ସର୍ ବି ହେଉଛି 133 ନମ୍ବର। ଏବଂ 134 number, which of the following the lowest layer of the atmosphere? ଯେଉଁଟାକି ନିମ୍ନୋକ୍ତ ମଧ୍ୟରୁ ବାୟୁମଣ୍ଡଳ ସର୍ବନିମ୍ନ ସ୍ତର କେଉଁଟା? ଯେଉଁଟାକି ଟ୍ରୋପୋସ୍ଫିୟର, ସି ଆନ୍ସର୍, 134 ନମ୍ବର ସି। 135 ନମ୍ବରର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପରିବାହିତ ମୃତ୍ତିକା ଅଟେ? ଯେଉଁଟାକି ପଟୁ ମୃତ୍ତିକା, ଏ। 136 ନମ୍ବର କ୍ୱେଶ୍ଚନ୍ ହେଉଛି, ଭାରତର ଜାତୀୟ ଐତିହ୍ୟ ପ୍ରାଣୀଙ୍କ ପାଇଁ ଓଡ଼ିଶାରେ କେଉଁ ଅଭୟାରଣ୍ୟ ପ୍ରସିଦ୍ଧ ଲାଭ କରିଛି? ଯେଉଁଟାକି ସାତକୋଶିଆ, ଏ ହେବ। 137 ନମ୍ବର, ସମୁଦ୍ର ନିୟମିତ ଭାବରେ ଏକ ନିର୍ଦ୍ଦିଷ୍ଟ ଦିଗକୁ ପ୍ରବାହିତ ଜଳରାଶିକୁ କ'ଣ କୁହାଯାଏ? ସାମୁଦ୍ରିକ ସ୍ରୋତ, ଯେଉଁଟାକି ସି ଆନ୍ସର୍ ହେବ। 138 ନମ୍ବର, ନିରକ୍ଷୀୟ ଅଞ୍ଚଳରୁ ମେରୁ ଅଞ୍ଚଳ ଉଷ୍ଣ ସ୍ରୋତ, ମେରୁ ଅଞ୍ଚଳ ନିରକ୍ଷୀୟ ଅଞ୍ଚଳକୁ ଶୀତଳ ସ୍ରୋତ କୁହାଯାଏ, ଯେଉଁଟାକି ଆପଣଙ୍କର 138 ନମ୍ବର ଏ ଆନ୍ସର୍। 139 ନମ୍ବର ରହିଛି, ମହାନଦୀର ଉପନଦୀ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ନଦୀଠାରୁ ଭିନ୍ନ? ଦେବୀ, ଦୟା, ଭାର୍ଗବୀ, ଇବ୍। ଇବ୍ ହେବ ଆନ୍ସର୍, ରାଇଟ୍ ଆନ୍ସର୍ 139 ନମ୍ବର ଡି। 140 ନମ୍ବର, ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ଯେଉଁଟାକି ଆପଣଙ୍କର ମହେନ୍ଦ୍ରଗିରି। ତେଣୁ 141 ନମ୍ବର ରହିଛି, ପରୀକ୍ଷଣ ସମୟରେ ଉଦ୍ଦେଶ୍ୟକୁ ଆଧାର କରି କେଉଁ ପ୍ରଶ୍ନଟିକୁ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ଦେଇନଥାନ୍ତି? ଧର୍ମଭିତ୍ତିକ, ଯେଉଁଟା ଡି। 142 ନମ୍ବର ପ୍ରଶ୍ନ, କିଏ ଏକକ ପରୀକ୍ଷଣର ପ୍ରଶ୍ନ ପ୍ରସ୍ତୁତ କରିବା ଉଚିତ? ବିଷୟ ଶିକ୍ଷକ, ଯେଉଁଟାକି ଏ ହେବ ଆନ୍ସର୍। 143 ନମ୍ବର କ୍ୱେଶ୍ଚନ୍ ଅଛି, ଉଚ୍ଚତା ଭୂମିରୂପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଯେଉଁଟାକି ମହାସାଗର, ଡି ସି ହେବ ଆନ୍ସର୍, 143 ନମ୍ବର ସି ଆନ୍ସର୍। 144 number answer ଏ। 145 ନମ୍ବର, ପୃଥିବୀ ଉପରିଭାଗରେ ଥିବା ସ୍ତରକୁ କ'ଣ କୁହାଯାଏ? ଯେଉଁଟାକି ଭୂତତ୍ତ୍ୱ, 45 ନମ୍ବର ଏ, 145 ନମ୍ବର ଏ ଆନ୍ସର୍ ହେବ। 146 ନମ୍ବର, ଭୂପୃଷ୍ଠର ସାମ୍ନାକୁ କ'ଣ କୁହାଯାଏ? ଯାହାକି ଆନ୍ସର୍ ହେବ ଲାଭା ବା ସି। 147 ନମ୍ବର କ୍ୱେଶ୍ଚନ୍ ହେଉଛି, ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଦୃଷ୍ଟିରୁ ଭିନ୍ନ କେଉଁଟି? ଯେଉଁଟାକି ଶୈକ୍ଷିକ ଶିକ୍ଷକ କେନ୍ଦ୍ରିକ, ଯେଉଁଟାକି ଡି। 147 ନମ୍ବର ଡି ଆନ୍ସର୍ ହେବ। 148 ନମ୍ବର ଅଛି, ପର୍ଯ୍ୟବେକ୍ଷଣ କୌଶଳ ଦ୍ୱାରା ନିମ୍ନଲିଖିତ କେଉଁ ଦିଗଟିକୁ ଆକଳନ କରାଯାଇଥାଏ? ଯେଉଁଟାକି ଆଭ୍ୟନ୍ତରୀଣ ଚିନ୍ତନ, ସି। 149 ନମ୍ବର, ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଭୁଲ ଅଟେ? ମହାରାଷ୍ଟ୍ର, ସୁରଜଗଡ଼। ତେଣୁ ଏଇଟା ରାଇଟ୍ ଆନ୍ସର୍, 149 ନମ୍ବର ସି।
150 ନମ୍ବର, ଶେଷ ନମ୍ବର ରହୁଛି, ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳ ସାମୟିକ ଅବସ୍ଥାକୁ କ'ଣ କୁହାଯାଏ ନା ପାଗ କୁହାଯାଏ। 150 ନମ୍ବର ବି ଆନ୍ସର୍। ତେଣୁ ବନ୍ଧୁଗଣ, ଇଏ ଥିଲା ବର୍ତ୍ତମାନର ପେପର 2ର ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ। ନିଶ୍ଚିତ ଭାବେ ନିଜର ମତାମତ ଦେବେ, କାରଣ ସୋସିଆଲ ଷ୍ଟଡ଼ିଜ୍ ଏକଲବ୍ୟରୁ 150 ନମ୍ବର ପର୍ଯ୍ୟନ୍ତ ଭୁଲ ଠିକ୍ର ଆଲୋଚନା ଆମେ କମେଣ୍ଟ ବକ୍ସ ନିଶ୍ଚିତ ଜାଣିବୁ। ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।